ଜୀବନ ଜିଇଁବାକୁ ସଂଘର୍ଷ ଚାଲିଛି, ଆଉ ସେଇ ସଂଘର୍ଷ ଯଦି ସଜା ହୋଇଯାଏ ତେବେ ମଣିଷ କେତେ ବା ଧୈର୍ଯ୍ୟ ଧରିବ? ହଁ, ସେମିତି ଜଣେ ମହିଳା ହେଉଛନ୍ତି କୁମାରୀ ମାଝୀ। ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗୋବରକୁଟି ଗାଁରେ। ଅଧାରୁ ସ୍ୱାମୀ ହାତଛାଡି ଆରପାରିକୁ ଚାଲିଗଲେ। ଘରେ ୩ ଜଣ ଝିଅଙ୍କ ବୋଝ। ଘରର ସ୍ଥିତି ବିଗିଡ଼ିବା ପରେ ବାଧ୍ୟ ହୋଇ ବଡ଼ ଝିଅ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଛି। ଦେଢ଼ ବର୍ଷ ପୂର୍ବେ କୁମାରୀ ମାଝୀଙ୍କ ସ୍ୱାମୀ ଅଜଣା ରୋଗରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁକୁ ଏକ ମାସ ନ ପୂରୁଣୁ ବଡ଼ ପୁଅ ମଧ୍ୟ ଆରପାରିକୁ ଚାଲିଗଲା। ଆଉ ଏତିକି ବେଳେ ଅସୁସ୍ଥ ହୋଇପଡ଼ିଲେ କୁମାରୀ ମାଝୀ। ଘରର ଚୁଲି କେମିତି ଜଳିବ, ମା ପାଇଁ ଔଷଧ କେଉଁଠୁ ଆସିବ ଏବଂ ଭଉଣୀମାନଙ୍କୁ କେମିତି ମଣିଷ କରିବେ, ଏ ଚିନ୍ତା ଘାରିଥିଲା ବଡ଼ ଝିଅ ରୂପାକୁ। ତେଣୁ ସେ ନିଷ୍ପତ୍ତି ନେଇଥିଲା ଘରର ବଡ଼ ହିସାବରେ ନିଜ କର୍ତ୍ତବ୍ୟ କରିବ। ତେଣୁ କାହା ଉପହାସକୁ ନ ଡରି ଅଷ୍ଟମ ଶ୍ରେଣୀ ଅଧାରୁ ପାଠ ଛାଡ଼ି ଦାଦନ ଖଟିବା ପାଇଁ ଯାଇଛି ହାଇଦ୍ରାବାଦ। ରୂପା ଯାହା ରୋଜଗାର କରି ପଠାଉଛି, ସେଥିରେ ବହୁ କଷ୍ଟରେ ପରିବାର ଚଳୁଛି।
ଆମର ସ୍ୱାମୀ ବେମାର ହେଇକି ମରିଗଲା ଆଜ୍ଞା। ଆଉ ପୁଅ ସେ ଆମର ସ୍ୱାମୀ ମରୁ ମରୁ ଆଉ ପୁଅ ବି ସେ ବାଟରେ ଚାଲିଗଲା। ମାସଟେ ହୋଇନଥିଲା ତାର ବାପା ସିଏ ବି ପୁଅ ଅଧ ମାସ ହେଇ ଚାଲିଥିଲା, ପୁଅ ବି ସେ ବାଟରେ ଏକା ଚାଲିଗଲା ଆଜ୍ଞା। କ'ଣ କରିବି, ମୋର ଅସୁବିଧା ପଡ଼ୁଛି ପରା। ମୁଁ କୁଆଡ଼େ ଚିନ୍ତା କଲେ ଚିନ୍ତା ଯାଉନି ଆଜ୍ଞା, ମୋର ଦୁଃଖ ଗଲେ ଦୁଃଖ ଯାଉନି ଆଜ୍ଞା। କ'ଣ କରିବି?
କେତେ ଜଣ ବର୍ତ୍ତମାନ ଝିଅ କେତେ ଜଣ ରହୁଛନ୍ତି?
ଆଜ୍ଞା? 4 ଜଣ ରହିଛନ୍ତି ଆଜ୍ଞା। ସେ ପାଠ ପଢ଼ୁଥିଲା ଆଜ୍ଞା କୁମାରୀଗାଁ, ସେ ଆଜ୍ଞା ପାଠ ବନ୍ଦ କରିକି ଆଜ୍ଞା ହାଇଦ୍ରାବାଦରେ ରହିଛି ଆଜ୍ଞା। ହାଇଦ୍ରାବାଦରେ ରହିଛି ସେ ପଠେଇଲେ କେମିତି ହେଲେ ଅଣେ ଦିଅଣେ ପଠେଇଲେ ଚାଉଳ କିଣିକି ଖାଉଛୁ ଆଜ୍ଞା। ସେ କେମିତି ହେଲେ ଚଳୁଛୁ ଆଜ୍ଞା। ଆରୁ ବି ଆଜ୍ଞା ଘର ଟିକେ ସବୁ ଗଳୁଛି ଆଜ୍ଞା, ଘର କିଛି ନାହିଁ ଆଜ୍ଞା। ଘର ବି ସବୁ ଗୋଳାଗୋଳି ହେଉଛି ଆଜ୍ଞା। ଆହୁରି ଖାଇବା ପିଇବା ଅସୁବିଧା, କିସ କରିବା ଆଜ୍ଞା? ମୁଁ ତ ପାରୁନି ଆଜ୍ଞା। ଏଇ ଚିନ୍ତାରୁ ଚିନ୍ତା ମାଡ଼ି ବସେଇଲେ ଆଜ୍ଞା। ମୋତେ ବି ପଇସା ମିଳିନାହାନ୍ତି ଆଜ୍ଞା।
ବାପା ବେମାର ହେଇକି ମରିଗଲା, ତାର ପଛେ ଆମ ଭାଇ ବଡ଼ ଭାଇ ବି ମରିଗଲା। ତାପରେ ସ୍କୁଲରେ ପଢ଼ୁଥିଲୁ, ତାପରେ ଆମ ଦିଦି ବି ପଢ଼ୁଥିଲା ଯେ ଆମର ପାଇଁ ଏକା ଗଲା ଯେ ପଇସା ପତ୍ର କିଛି କରିବା ପାଇଁ ହାଇଦ୍ରାବାଦ ଗଲା। ସେ ହାଇଦ୍ରାବାଦ ଯାଇକି କ'ଣ 2 ଅଣା ପଠେଇଲେ କି ଖାଉଥିଲୁ। ଆଉ ଘର ପାଇଁ ଘର ପୁରା ଗଳୁଛି ବର୍ଷା ହେଲେ କି। ଆଉ ଆମ ବୋଉ ଘର ଟିକେ ଦେଲେ କି ହେବ ମା।
ଭଉଣୀମାନଙ୍କୁ ମଣିଷ କରିବା ଲାଗି ବଡ଼ ଭଉଣୀ ରୂପା ମାଝୀ ହାଇଦ୍ରାବାଦରେ ଦାଦନ ଖଟୁଛି। ଏପଟେ ଅନ୍ୟ ୩ ସାନ ଭଉଣୀ ମାର ସେବା ଯତ୍ନ କରିବା ସହ ଘର କାମ କରି ପାଠ ପଢ଼ୁଛନ୍ତି। ସମୟ ମିଳିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତେଲ ଲୁଣ ଖର୍ଚ୍ଚ ଉଠାଉଛନ୍ତି। କିନ୍ତୁ କୁମାରୀଙ୍କ ପରିବାର ପାଇଁ ସବୁଠୁ ବଡ଼ ଉପହାସ ହେଉଛି ଏ ପରିବାର ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁନି। ଛିଣ୍ଡା ପାଲ ତଳେ ଦିନ ରାତି କଟୁଛି, ହେଲେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁନି। କୁମାରୀ ମାଝୀଙ୍କୁ ବିଧବା ଭତ୍ତା ମଧ୍ୟ ମିଳିନାହିଁ। ଦାରିଙ୍ଗବାଡ଼ି ବିଡିଓଙ୍କୁ ଆମେ ଏହି ଅସହାୟ ପରିବାରର ଦୁଃଖ ବିଷୟରେ ଅବଗତ କରାଇବା ପରେ ସମସ୍ତ ସହାୟତା ଯୋଗାଇବେ ବୋଲି କହିଛନ୍ତି ବିଡିଓ।
ଝିଞ୍ଜିଗୁଡ଼ା ଜିପିର ଯେଉଁ ଗୋବରକୋଟା ଯେଉଁ କୁମ୍ଭାରୀ ମାଝୀ ମା ଜଣେ ବିଧବା ମା ଅଛନ୍ତି, ତା ଆମ ନୋଟିସକୁ ଆସିଛି। ତାକୁ ଆମେ ସରକାର ଯୋଜନା ମାଧ୍ୟମରେ ତାକୁ ଯୋଡ଼ିବୁ। ବର୍ତ୍ତମାନ ତ ସେ ଅଲରେଡ଼ି ରେସନ ପାଉଛନ୍ତି, କିନ୍ତୁ ଭତ୍ତା ପାଇପାରିନାହାନ୍ତି। ତାଙ୍କ ପାଖରୁ ଖୁବ୍ ଶୀଘ୍ର ଡକୁମେଣ୍ଟ କଲେକ୍ସନ୍ କରୁଛୁ ଏବଂ ଏ ମାସେ ଭିତରେ ତାଙ୍କୁ ଆମେ କେମିତି ଭତ୍ତା ଦେଇପାରିବୁ ତା ବ୍ୟବସ୍ଥା କରିବୁ। ତା ସହିତ ପରବର୍ତ୍ତୀ ଦିନମାନଙ୍କରେ କେମିତି ସେ ଘର ପାଇବେ ତଥା ପିଲାମାନେ ଯଦି ପଢ଼ି ନାହାନ୍ତି, ତା ପଢ଼ା ବନ୍ଦ ଅଛି, ତାହେଲେ ସେମାନେ କେମିତି ହଷ୍ଟେଲ ରହିବେ ତା ବ୍ୟବସ୍ଥା ଆମେ କରିବୁ।
ଏହି ଅସହାୟ ପରିବାରକୁ ଆବାସ ଯୋଜନାରେ ଘର, କୁମାରୀ ମାଝୀଙ୍କୁ ବିଧବା ଭତ୍ତା ସହ ରୂପା ମାଝୀଙ୍କୁ ଓଡ଼ିଶା ଫେରାଇ ଆଣି କେମିତି ଥଇଥାନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଗୋବରକୁଟି ଗ୍ରାମବାସୀ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।